ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମ ହେଡଲାଇନ୍ସ। ନେପାଳରେ ପୁଣି ହିଂସା, ସେନା ଗୁଳିରେ ଦୁଇ କଏଦୀ ମୃତ। ରାମେଛାପ ଜିଲ୍ଲାରେ ଜେଲ୍ ଭାଙ୍ଗି ଫେରାର ବେଳେ ସେନାର ଗୁଳିମାଡ଼, ଦୁଇ କଏଦୀଙ୍କ ମୃତ୍ୟୁ ଆଉ 10 ଜଣ ଆହତ। ସେନାର ନିୟନ୍ତ୍ରଣ ପରେ ନେପାଳରେ ପ୍ରଥମ ହିଂସାକାଣ୍ଡ। ଟ୍ରମ୍ପଙ୍କ ସହଯୋଗୀଙ୍କୁ ହତ୍ୟା, ସ୍କୁଲ କାର୍ଯ୍ୟକ୍ରମରେ ଭାଷଣ ଦେଲାବେଳେ ଗୁଳିମାଡ଼। ଚାର୍ଲିଙ୍କ ମୃତ୍ୟୁରେ ମର୍ମାହତ ଆମେରିକାର ରାଷ୍ଟ୍ରପତି। ପଦରୁ ବହିଷ୍କୃତ ହେଲେ ଭୁବନ ନଗରପାଳ। ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଶୁଭେନ୍ଦୁ କୁମାର ସାହୁ ନିଜ ପଦର ଅପବ୍ୟବହାର କରିଥିବା ନେଇ ତାଙ୍କୁ ବହିଷ୍କୃତ କରିଛନ୍ତି ରାଜ୍ୟପାଳ। ଖୋର୍ଦ୍ଧାରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ବୋଲଗଡ଼ ଥାନା ହାଟବସ୍ତରେ ଗୋଷ୍ଠୀ ସଂଘର୍ଷ, ଦୁଇ ଯୁବକ ଗୁରୁତର। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ବେଆଇନ ମାଦକ ଦ୍ରବ୍ୟ ବିକ୍ରେତାଙ୍କ ଉପରେ ଅବକାରୀ ବିଭାଗର ଛାଟ। ବନ୍ତ ବ୍ଲକ ଆଗରପଡ଼ା ବଜାରରେ ଅବକାରୀ ବିଭାଗର ଅଚାନକ ଚଢ଼ାଉ। ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ମାଦକ ଦ୍ରବ୍ୟକୁ କରିଥିଲେ ନଷ୍ଟ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ଥିତି ସୁଧୁରୁଥିବା ସତ୍ତ୍ୱେ ନେପାଳରେ ବଢ଼ିଲା କର୍ଫ୍ୟୁ। କାଠମାଣ୍ଡୁ, ଲଲିତପୁର, ଭକ୍ତପୁର ଜିଲ୍ଲାରେ ବଢ଼ିଲା କର୍ଫ୍ୟୁ। କାଲି ସକାଳ 6ଟା ଯାଏଁ କର୍ଫ୍ୟୁ ବଢ଼ାଇଲା ନେପାଳ ସେନା। ଗହଳି ନ କରି ଛୋଟ ଗ୍ରୁପରେ କାମ କରିବାକୁ ସେନାକୁ ଅପିଲ କରାଯାଇଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ମଧ୍ୟ ପ୍ରଦର୍ଶନକାରୀଙ୍କ ରାଗ ଥମିନାହିଁ। ଏପରି ପରିସ୍ଥିତିରେ ନେପାଳର ସେନା ନିଜ ହାତରେ କମାଣ୍ଡ ନେଇ ସମଗ୍ର ଦେଶରେ କର୍ଫ୍ୟୁ ଜାରି କରିଛି। ଏପର୍ଯ୍ୟନ୍ତ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଏଥିସହ ପ୍ରଦର୍ଶନକାରୀ ଜେଲ୍ରେ ପଶି ଭଙ୍ଗାରୁଜା କରିଛନ୍ତି। ଫଳରେ ଏହି ହିଂସାରେ 18 ଜିଲ୍ଲାର ଜେଲ୍ରୁ ପ୍ରାୟ 6000 କଏଦୀ ଫେରାର ହୋଇଯାଇଛନ୍ତି। ନେପାଳରେ ଲାଗି ରହିଥିବା ହିଂସା ଭିତରେ ଜେଲ୍ରୁ 7000 କଏଦୀ ଫେରାର ହୋଇଯାଇଛନ୍ତି। ସେପଟେ ସେନାଗୁଳିରେ ଦୁଇ କଏଦୀଙ୍କ ମୃତ୍ୟୁ ହୋଇଛି। ରାମେଛାପ ଜିଲ୍ଲାରେ ଜେଲ୍ ଭାଙ୍ଗି ଫେରାର ବେଳେ ସେନା ଗୁଳିମାଡ଼ କରିଛି। ଦୁଇ କଏଦୀଙ୍କ ମୃତ୍ୟୁ ସହ ଆଉ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେନାର ନିୟନ୍ତ୍ରଣ ପରେ ଏହା ନେପାଳରେ ପ୍ରଥମ ହିଂସାକାଣ୍ଡ। ଫ୍ରାନ୍ସରେ ରାଜନୈତିକ ଅସ୍ଥିରତା ଭିତରେ ସରକାରଙ୍କ ଅର୍ଥନୈତିକ ନୀତିକୁ ବିରୋଧ କରି ହିଂସାତ୍ମକ ବିକ୍ଷୋଭ ଆରମ୍ଭ ହୋଇଛି। ଲକ୍ଷାଧିକ ଆନ୍ଦୋଳନକାରୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ୟାରିସ୍ ସମେତ 20ରୁ ଅଧିକ ସ୍ଥାନରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିବା ସହ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି। ଟ୍ରେନ୍ ଅଟକାଯିବା ସହ ବିଭିନ୍ନ ସରକାରୀ ପ୍ରତିଷ୍ଠାନକୁ ଅଚଳ କରାଯାଇଛି। ଏହି ପ୍ରତିବାଦକୁ ବ୍ଲକ୍ ଏଭ୍ରିଥିଙ୍ଗ ବିକ୍ଷୋଭ କୁହାଯାଉଛି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଇସ୍ତଫା ଦେବା ପାଇଁ ପ୍ରବଳ ଚାପ ସୃଷ୍ଟି କରୁଛନ୍ତି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି। ଦେଶବ୍ୟାପୀ ବିକ୍ଷୋଭର ପ୍ରଥମ ଘଣ୍ଟାରେ ପ୍ରାୟ 300 ଗିରଫଦାରୀ ହୋଇଥିବା ଗୃହମନ୍ତ୍ରୀ ଘୋଷଣା କରିଛନ୍ତି। ବିକ୍ଷୋଭ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କୁ ପ୍ରାୟ 80,000 ପୋଲିସ ନିୟୋଜିତ କରିବାକୁ ପଡ଼ିଛି। ଟ୍ରମ୍ପଙ୍କ ସହଯୋଗୀକୁ ହତ୍ୟା। ଆମେରିକାରେ ଗୁଳି କରି ଚାର୍ଲି କିର୍କଙ୍କୁ ହତ୍ୟା କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିଲେ ଚାର୍ଲି। ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଆମେରିକାରେ ଚହଳ ସୃଷ୍ଟି ହୋଇଛି। କନଜରଭେଟିଭ ଆକ୍ଟିଭିଷ୍ଟ ଚାର୍ଲି କିର୍କଙ୍କୁ ଏକ ଖୋଲା ମଞ୍ଚର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଭାଷଣ ଦେବାବେଳେ ତାଙ୍କୁ ହତ୍ୟା କରାଯାଇଛି। ତେବେ ୟୁତା କଲେଜରେ ଏକ କାର୍ଯ୍ୟକ୍ରମରେ ଚାର୍ଲି ଗୁଳିମାଡ଼ରେ ଟଳି ପଡ଼ିଛନ୍ତି, ଯାହାକୁ ନେଇ ଆମେରିକାରେ ରାଜନୈତିକ ହିଂସା ଭୟ ବଢ଼ିଛି। 31 ବର୍ଷୀୟ ଚାର୍ଲି ମୃତ୍ୟୁ ନେଇ ଟ୍ରମ୍ପ ଭାଙ୍ଗି ପଡ଼ିବା ସହ ମର୍ମାହତ ଅଛନ୍ତି। ସୋସିଆଲ ମିଡିଆରେ ଚାର୍ଲିଙ୍କ ବାବଦରେ ଲେଖି ଦୁଃଖ ପ୍ରକାଶ କରିଛନ୍ତି ଟ୍ରମ୍ପ। ତେବେ ଚାର୍ଲିଙ୍କ ପରିବାର ପ୍ରତି ସମବେଦନା ଜଣାଇ ଚାର୍ଲିଙ୍କୁ ଲଭ୍ you ବୋଲି ଲେଖିଛନ୍ତି। ଏଥିସହ ଚାର୍ଲିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି ଚାର୍ଲିଙ୍କ ସମ୍ମାନାର୍ଥେ ଦେଶରେ ଜାତୀୟ ପତାକାକୁ ଅର୍ଦ୍ଧନିମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସନ୍ଧ୍ୟା 6ଟା ଯାଏଁ ଦେଶର ସମସ୍ତ ଆମେରିକୀୟ ପତାକା ଅର୍ଦ୍ଧନିମିତ ରହିବ। ପଦରୁ ବହିଷ୍କୃତ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶୁଭେନ୍ଦୁ କୁମାର ସାହୁ। ନିଜ ପଦର ଅପବ୍ୟବହାର କରିଥିବା ନେଇ ବହିଷ୍କୃତ କରିଛନ୍ତି ରାଜ୍ୟପାଳ। ନଗରପାଳଙ୍କ ବିରୋଧରେ ଆସିଥିଲା ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଅଭିଯୋଗର ଉତ୍ତର ରଖିଥିଲେ ସୁଦ୍ଧା ନିଜର ପଦବୀକୁ ଅପବ୍ୟବହାର କରିଥିବା ନେଇ ପ୍ରମାଣିତ ହୋଇଥିବାରୁ ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କୁ ନିଜ ପଦବୀରୁ ବହିଷ୍କୃତ କରାଯାଇଛି। ଭୁବନ ବିଜେପି କର୍ମୀମାନେ ଏହାକୁ ନେଇ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଆଗରେ ଆତସବାଜି ଫୁଟାଇ ଖୁସି ଜାହିର କରିଛନ୍ତି।
ସୂଚନା ଅନୁଯାୟୀ ଶୁଭେନ୍ଦୁ ବିଜେଡିର ଏନ୍ଏସି ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଆସୁଥିଲେ।
ବାଣ ଫୁଟାଇବାର କାରଣ ଏଇକି ଯେ 12/11/2024ରେ ଆମେ ଅନାସ୍ଥା ଆଣିଥିଲୁ ଶୁଭେନ୍ଦୁ କୁମାର ସାହୁ, ଯିଏକି ଭୁବନର ନଗରପାଳ ଥିଲେ, ତାଙ୍କର ଦୁର୍ନୀତି, ତାଙ୍କର ଏକତରଫା ଶାସନ, ତାଙ୍କର ମନ ଇଚ୍ଛା ଅତ୍ୟାଚାର ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ 12/11/2024ରେ ଅନାସ୍ଥା ଆଣିଥିଲୁ। ସେଇ ଅନାସ୍ଥାକୁ ସିଏ କେମିତି ତାକୁ ବାଇକାଟ କରିବେ, ତାକୁ କେସ୍ ଲଢ଼ି ଲଢ଼ି ଆଜିକୁ ବୋଧେ ହେଇଯିବ 9-10 ମାସ ଉପରେ। କିନ୍ତୁ ସରକାରଙ୍କର 53 ଆକ୍ଟ ଯୋଗୁଁ ସେ କାଟ ଖାଇଲା, ତାର କେସ୍ କାଟ ଖାଇଲା। ଆଜି ଆଉ ସେ ନଗରପାଳରୁ କଟିଲେ। ତେଣୁକରି ଆମେ ଏଇଥିପାଇଁ ଆଜି ଖୁସି ହେଇକି ବାଣ ଫୁଟେଇବୁ।
ପୂର୍ବ ଶତ୍ରୁତାକୁ ନେଇ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଗୁଳି ଆଉ ଖଣ୍ଡା ଚୋଟରେ ଦୁଇ ଗୁରୁତର ହୋଇଛନ୍ତି। ବୋଲଗଡ଼ ଥାନା ବାଙ୍କୁଇ ଫାଣ୍ଡିସ୍ଥିତ ହାଟବସ୍ତଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଗୁଳିମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଗୁଳିମାଡ଼ରେ ମାନସ ବେହେରା ଏବଂ ଟୁଲୁ ପରିଡ଼ା ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ଥାନା ଏବଂ ବାଙ୍କୁଇ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆକ୍ରମଣକାରୀଙ୍କ ନାଁରେ ପୂର୍ବରୁ ବହୁ ମାମଲାରେ ଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଥମୁନି ଅଗ୍ନି ତାଣ୍ଡବ। ମହିଳାଙ୍କ ପରେ ଏବେ ଏହା ଧୀରେ ଧୀରେ ପୁରୁଷକୁ ଗ୍ରାସ କରିବାରେ ଲାଗିଛି। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଯୁବକ। ବ୍ରହ୍ମପୁର ଫାର୍ଷ୍ଟ ଗେଟ୍ ଛକ ନିକଟରେ ଅଭାବନୀୟ ଘଟଣା ଘଟିଛି। ଯୁବକ ଜଣକ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଯୁବକ ପୁରୁଣା ବୃନ୍ଦାବନ ରାଧାକୃଷ୍ଣ ସାହିର ସୁରଜ ସାହୁ ବୋଲି ଜଣାପଡ଼ିଛି। ବୁଧବାର ରାତିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯୁବକ ଜଣକ ହୁତୁହୁତୁ ହୋଇ ଜଳୁଥିବା ବେଳେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରି ଚିକିତ୍ସା ନିମନ୍ତେ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଦେଖି ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ଶରୀରରେ 90 ଭାଗରୁ ଅଧିକ ପୋଡ଼ିଯାଇଛି। ତେବେ ଯୁବକ ଜଣକ କାହିଁକି ଏପରି ପଦକ୍ଷେପ ନେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବେଆଇନ ମାଦକ ଦ୍ରବ୍ୟ ବିକ୍ରେତାଙ୍କ ଉପରେ ବାଜିଲା ଅବକାରୀ ବିଭାଗର ଛାଟ। ବନ୍ତ ବ୍ଲକ ଆଗରପଡ଼ା ବଜାରରେ ଅବକାରୀ ବିଭାଗ ଏବଂ ଆଗରପଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ବଜାରରେ ବେଆଇନ ଭାବେ ବିକ୍ରି ହେଉଥିବା ତମାଖୁ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଅଧିକାରୀମାନେ ବିଭିନ୍ନ ଦୋକାନୀଙ୍କ ପାନ ଦୋକାନରେ ବିକ୍ରି ଉଦ୍ଦେଶ୍ୟରେ ଥିବା ଜର୍ଦ୍ଦା, ସିଗାରେଟ, ପାନ ମସଲା ସହ ବିଭିନ୍ନ କମ୍ପାନୀର ଗୁଟକାକୁ ଜବତ କରି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ପୁନର୍ବାର ଯଦି ଏହାକୁ ବିକ୍ରି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। କ୍ଷୀର ଅପମିଶ୍ରଣ ବେଳେ କଟକ ସ୍ୱତନ୍ତ୍ର ପୋଲିସର ଚଢ଼ାଉ। ଗତକାଲି ବିଳମ୍ବିତ ରାତିରେ ଗୁରୁଡ଼ି ଝାଟିଆ ଥାନା କୁଶକଙ୍ଗୀ ନିକଟରେ କ୍ଷୀର ଅପମିଶ୍ରଣ ବେଳେ ରେଡ୍ କରାଯାଇଛି। ସମ୍ବଲପୁରରୁ କଟକର ଏକ କମ୍ପାନୀକୁ ଯାଉଥିବା ବେଳେ ଧରାପଡ଼ିଛି। କ୍ଷୀର ଟ୍ୟାଙ୍କର ଡ୍ରାଇଭର ସମେତ ଅପମିଶ୍ରିତ କରୁଥିବା ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଘଟଣାସ୍ଥଳରୁ କ୍ଷୀର ଅପମିଶ୍ରଣରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଲୁଣ, ପାଉଡର, କେମିକାଲକୁ କ୍ଷୀରରେ ଅପମିଶ୍ରିତ କରୁଥିବା ସୂଚନା ମିଳିଛି। ଜିଲ୍ଲା ନାଉଗାଁ ଅଞ୍ଚଳରେ ନିଶା କାରବାର ବୃଦ୍ଧି ହେବା ସହ ଲଗାତାର ହେବାରେ ଲାଗିଛି ଚୋରି ଏବଂ ଲୁଟପାଟ। ମାତ୍ର ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସାଜିଛି ଅକ୍ଷମ। ଚୋରି ଓ ଲୁଟପାଟର ମାଳମାଳ ଖବର ପୋଲିସ ପାଖରେ ଥିଲେ ସୁଦ୍ଧା ପୋଲିସର ହାତ ଖାଲି ଥିବା ଦେଖିବାକୁ ମିଳିଛି। ଥାନାଠାରୁ ମାତ୍ର 200 ମିଟର ପରିଧିରେ ଏହି ଧଳା ଜହର ବ୍ୟବସାୟ ଜୋରରେ ହେଉଥିବା ବେଳେ ଆଇନ ଶୃଙ୍ଖଳା ସ୍ଥିତିକୁ ସମ୍ଭାଳିବାରେ ପୋଲିସର ଅପାରଗତା ସ୍ପଷ୍ଟ ପ୍ରତିପାଦିତ ହେଉଛି। ତେବେ ଜିଲ୍ଲାର ଏକାଧିକ ଥାନା ଏବେ ଅପରେସନ ପ୍ରହାର ମାଧ୍ୟମରେ ଧଳା ଜହର ଜବତ କରୁଥିବା ବେଳେ ନାଉଗାଁ ଥାନା ଅଞ୍ଚଳ ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପୋଲିସର ହାତ ଖାଲି ଥିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବୁଲେଟିନରେ ସମୟ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଗ୍ରାମୀଣ ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଆମୋଦ ପ୍ରମୋଦ ପାଇଁ ନିର୍ମିତ ପାର୍କ ଜଙ୍ଗଲରେ ପରିଣତ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ପତିଆଲପଡ଼ା ହାଇସ୍କୁଲ ପଛପଟେ ନିର୍ମାଣ ହୋଇଛି ଗ୍ରାମୀଣ ପାର୍କ। ପୂର୍ବ ରାଜ୍ୟ ସରକାର ସମୟରେ ଗ୍ରାମୀଣ ପାର୍କ ନିର୍ମାଣ ସକାଶେ ଲକ୍ଷାଧିକ ଟଙ୍କାର ଅନୁଦାନ ରହିଥିଲା।
କିନ୍ତୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଏହି କାର୍ଯ୍ୟକୁ ନିର୍ଦ୍ଧାରିତ ବ୍ୟୟ ଅଟକଳ ଅନୁଯାୟୀ କରିନଥିବାରୁ ଗ୍ରାମୀଣ ପାର୍କର ସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଓ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, ଜାଗା ଜାନି ଜାନି ଆରୁ ଖାଲି ସବୁ କିଛି ଭଲ୍ ନାଇଁ ନା। କାମ ବି ଖାଲି କିଛି ନି କରି, ଗାଡ଼ି ଫାଡ଼ି କିଛି ନି ଲଗେଇ ହାତେ ହାତେ କରିଛନ୍। ଠେକା ବାଲେ ଆର୍ କ୍ୟା ବୋଲିକରି କହିବ ଆଜ୍ଞା? ପଢ଼ା ଲୋକ୍ କହିଲେ ମାରିଲେ ତ ପାରବ। ହଇ। ନାଇଁ, ସରପଞ୍ଚ ନାଇଁ ଆସେ ଆଜ୍ଞା, ଗାଁ ସାଥି ଗଲା ହଇ।
ବନୁଥିଲେ ଆରୁ ମୁଇଁ ସେ ମେଟ୍ ମନକେ ଯେନ୍ ଯେନ୍ ମାନେ ଆନିଥିଲା ସେମାନକେ କହୁଥାଏ, ସେଟା ଆମର ବାବୁ ଲାଗି ଆନିଥାଏ, ଏ ବାବୁ ଭଲ୍ କରି ବନା ହେ ଆମର୍ ଚାଲ୍ବା ରୋଡ଼େ।
ବନ୍ତ ବ୍ଲକ ଆଗରପଡ଼ା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ଦାବି ସହ ବର୍ଦ୍ଧିତ ହାର ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ଉପଜିଲ୍ଲାପାଳ ଏବଂ ଆଗରପଡ଼ା ଥାନାରେ ଧାରଣାରେ ବସିବା ନେଇ ଲିଖିତ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ କଲେଜ ପରିସରରେ ଛାତ୍ରଛାତ୍ରୀମାନେ ହାତରେ ବ୍ୟାନର ଏବଂ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେବା ସହ କଲେଜ ପୁନଃ ଆଡମିସନ ଫି, IT ବର୍ଦ୍ଧିତ ଫି ସହ ବିଭିନ୍ନ ଉନ୍ନୟନମୂଳକ ଅର୍ଥର ସୁବିନିଯୋଗ ନ ହେବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶୃଙ୍ଖଳା କମିଟି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ଆଇଟିର ଆମର ଯେଉଁ କହୁଛନ୍ତି ପ୍ରାକ୍ଟିକାଲ ବାବଦରେ ଯେଉଁ ନେଉଛନ୍ତି ପଇସା, ଆଜି ପର୍ଯ୍ୟନ୍ତ ଆମେ ଗୋଟେ ହେଲେ କମ୍ପ୍ୟୁଟର ଦେଖିନୁ କି ଆମକୁ ଲ୍ୟାବ୍ ଭିତରକୁ ବି ଏପର୍ଯ୍ୟନ୍ତ ପଶେଇ ନାହାନ୍ତି। ଏଠି ତ ଆମେ ଖାଲି ଏଠି ବସିଥିଲୁ, ୟା ପରେ ତ ଅନ୍ୟ ବହୁତ ତୀବ୍ର ଗତିରେ ବହୁତ କିଛି କରିପାରିବୁ। ପଇସା ଦେଉଛୁ ନା, ସେ ପଇସାଟା କେଉଁଠି କ'ଣ ଲାଗୁଛି ଆମକୁ ତ ଟିକେ କହିବା କଥା, ସେ ସେଟା ବି କହୁନାହାନ୍ତି। କଲେଜକୁ ଦୋଷୀ ବୋଲି ମାନିବୁ। ଦେଢ଼ ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯେତେବେଳେ କହିଲୁ, ସିଏ କହିଲେ 3 ମାସ ଭିତରେ ଆମେ ଦେଢ଼ ବର୍ଷର ସବୁ କମ୍ପ୍ଲିଟ୍ କରିଦେବୁ। ପରୀକ୍ଷାରେ ସେ ତ କହୁଛନ୍ତି କମ୍ପ୍ଲିଟ୍ କରି, ଆମେ ତ ସେଇଟା କରିପାରିବୁନୁ, ଯାହା ବି ହେଲେ କମ୍ ମାର୍କ ରହିବ।
ହେଲେ ଆମର ସେଟା ଟୋଟାଲି ଥିଓରି ଆଉ ପ୍ରାକ୍ଟିକାଲ ପାଇଁ ଦେଇଥିଲୁ। ହେଲେ ହେଉଛି ଆମର କମ୍ପ୍ୟୁଟର ଏକରେ ଥିଲାନି, ମାସେ ପୂର୍ବରୁ ଆଇଛି। ଆମକୁ କହିଲେ ସେଦିନ ଆମେ ସାର୍କୁ ସେଇ ନେଇ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିଥିନୁ। କହିଛନ୍ତି କି ଆମକୁ 7 ଦିନ ଭିତରେ ଜଣାଇବା ପାଇଁ। ସେ ହେଉଛି ଆମେ ହେଉଛି ପଇସା କେତେ +2 +3 ସମସ୍ତଙ୍କର ଏଇନା ରିଆଡ଼ମିସନ୍ ଫିସ୍ଟା ବନ୍ଦ ଅଛି। ଆଉ ଆଉଥରେ କଲେ ସେ କିଛି ପଇସା କମେଇକି କହିବେ। ଆଉଥରେ ଷ୍ଟ୍ରାଇକ୍ କରିବୁ। ଟୋଟାଲି ହେଉଛି ପଇସା ଟୋଟାଲି ଆମେ ଦେବୁ ହିଁ ନାହିଁ।
ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଯେ +2 ପିଲାମାନଙ୍କର 200 ଏବଂ +3 ପିଲାମାନଙ୍କର 250 ଟଙ୍କା ଲେଖା ଆମେ ବର୍ଦ୍ଧିତ କରିଛୁ ଏବଂ ଏହା ମଧ୍ୟ ସବ୍ କଲେକ୍ଟରଙ୍କର ପରମିସନରେ କରିଛୁ। ଷ୍ଟାଫ୍ କାଉନସିଲ୍ ବସିକି ଏଇଟା ନିଷ୍ପତ୍ତି ନେଇଥିଲା ଏବଂ ତାକୁ ଆମେ ସବ୍ କଲେକ୍ଟରର ପରମିସନ୍ ନେଇକି ଆମେ ବଢ଼େଇଥିଲୁ। କିନ୍ତୁ ଛାତ୍ରଛାତ୍ରୀମାନେ ଏହାକୁ ଘୋର ବିରୋଧ କରୁଛନ୍ତି ଯେ ଆମେ ଗରିବ ପିଲା, ଆମେ ଏତେ ପଇସା ଆମେ ଦେଇପାରିବୁ ନାହିଁ, ତାକୁ ରିଡକ୍ସନ୍ କରାଯାଉ। କିନ୍ତୁ ଯାହା ମୁଁ ସବ୍ କଲେକ୍ଟରଙ୍କର ପରମିସନ୍ ନେଇକି କରିଛି, ମୁଁ ନିଜେ ପ୍ରିନ୍ସିପାଲ୍ ହିସାବରେ ତାଙ୍କୁ କମେଇ ପାରିବି ନାହିଁ। ତେଣୁ ଆଜି ଷ୍ଟାଫ୍ କାଉନସିଲ୍ ଆମର ବସିଥିଲା ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ପିଲାମାନଙ୍କ ଠାରୁ 7 ଦିନ ସମୟ ନେଇଛୁ ଏବଂ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିଛୁ ଯେ କ'ଣ ଆମେ ଷ୍ଟେପ୍ସ ନେଇପାରିବୁ। ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରି ପୁଣି ଆମେ 7 ଦିନ ପରେ ଆମେ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇବୁ।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ବନଖଣ୍ଡର କୋଇଡ଼ା ରେଞ୍ଜ ଅନ୍ତର୍ଗତ ମାଲଦା ପଞ୍ଚାୟତର ସାନ ଇନ୍ଦୁପୁର ଏନେଇ ମାଇନ୍ସ ହାଟି ବସ୍ତିରେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଦୁଇଟି ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ବସ୍ତିରେ ଘର ଭାଙ୍ଗିଥିଲେ ଏବଂ ଚାଉଳ ନଷ୍ଟ କରିବା ସହ ଘରୁ ଜଣକୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ମାରିଦେଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହାତୀବାରି ଅଞ୍ଚଳର ଶିବରାମ ବଡ଼ାଇ ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ଦିନରୁ ଏହି ଅଞ୍ଚଳରେ ରହୁଥିଲେ। ଘଟଣାସ୍ଥଳରେ ବନ ବିଭାଗର କେହି ପହଞ୍ଚି ନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ପଡ଼ି ରହିଛି ମୃତ ଶରୀର। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ଏପଟେ ଗତକାଲି ସନ୍ଧ୍ୟା ସମୟରେ ବଣେଇ ମୁଖ୍ୟ ସହର ଏବଂ ବାବା ବାଣେଶ୍ୱର ମନ୍ଦିର ନିକଟରେ ମଧ୍ୟ ଏକ ହାତୀ ଉତ୍ପାତ ମଚାଇଥିବା ବେଳେ ବନ ବିଭାଗ କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ। ହାତୀ ଆକ୍ରମଣରେ ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ଗୁଳୁଗୁଣ୍ଡି ଛକରେ ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ବାଲିକିଆର ଗ୍ରାମର ପ୍ରକାଶ ସାହୁ ବୋଲି ଜଣାପଡ଼ିଛି। ଆଜି ଭୋରୁ ରାସ୍ତାରେ ଚାଲି ଚାଲି ଫୁଲ ତୋଳିବାକୁ ଗୁଳୁଗୁଣ୍ଡି ଆସୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ।
ପ୍ରକାଶ ଜୀବନ ବିକଳରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରାକ୍ଟର ତଳେ ପଶିଯାଇଥିଲେ। ହାତୀଟି ଟ୍ରାକ୍ଟରକୁ କିଛି ବାଟ ଘୋଷାଡ଼ି ନେଇଥିବା ବେଳେ ପ୍ରକାଶ ଗାଁ ମଧ୍ୟକୁ ପଳାଇ ଯାଇଥିଲେ। ଫଳରେ ଅଳ୍ପକେ ସେ ବଞ୍ଚି ଯାଇଛନ୍ତି। ତେବେ ଏପରି ଘଟଣା ପ୍ରତ୍ୟହ ଘଟୁଥିବାରୁ ହିନ୍ଦୋଳରେ ହାତୀ ଆକ୍ରମଣ ନିତିଦିନିଆ ଘଟଣା ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି।
ଆସିଥିଲା ତ ସେ ଜାଣିନଥିଲେ ହାତୀ ଅଛି କି କ'ଣ ବୋଲି। ତ ସେ ଫୁଲ ତୋଳୁଥିଲେ, ଗାଁ ମଝିରେ ଫୁଲ ତୋଳୁଥିଲେ। ତ ଫୁଲ ତୋଳିବା ଭିତରେ ସେ ହାତୀ ଆଉ ଯିଏ ଭାଇ ସେ ସାମ୍ନାସାମ୍ନି ହେଇଯାଇଥିଲେ, ଯାହାଫଳରେ ଟ୍ରାକ୍ଟରଟା ତା ପାଖରେ ଥିଲା। ତ ଟ୍ରାକ୍ଟର ଭିତରେ ସେ ପଶିଗଲା ପରେ ସିଏ ଟ୍ରାକ୍ଟରକୁ ବି ବହୁତ ଘୋଷାଡ଼ିକିନା ନେଇଯାଇଛି ବହୁତ ଦୂରକୁ। ତ ସେ ଟ୍ରାକ୍ଟର ଭିତରେ ଯେଉଁ ରହିଗଲେ, ତାଙ୍କ ପିଠି, ହାତ ଆଉ ତାଙ୍କ ଅଣ୍ଟା, ଗୋଡ଼ ଇଞ୍ଜୁର୍ଡ଼ ହେଇଛି, ଅଳ୍ପକେ ବଞ୍ଚି ଯାଇଛନ୍ତି। ଆମର ଯେଉଁଟାକି ସୋଲାର, ବାଲିକିଆରି ଗ୍ରାମରେ ସୋଲାର 20 ଲକ୍ଷ ଟଙ୍କାର ଲାଗିଥିଲା, ଯେଉଁଟାକି ଗତ ବର୍ଷେ 2 ବର୍ଷ ତଳେ ଲାଗିଥିଲା। ତ ବର୍ତ୍ତମାନ କୌଣସି ସୋଲାର ତାର ନାହିଁ କିମ୍ବା ସୋଲାର କୌଣସି ଖୁମ୍ବ ନାହିଁ, ଯେଉଁଟାକି 20 ଲକ୍ଷ ଟଙ୍କାର ଇନଭେଷ୍ଟ ହେଇଛି, କିନ୍ତୁ କୌଣସି ଲୋକ ଉପକୃତ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି। ବାଲିକିଆରିର 3-4 ଜଣ ମରିଗଲେନି। ତ ସେଥିପାଇଁ ପ୍ରଶାସନ ଆଉ ଡିପାର୍ଟମେଣ୍ଟ ଦାୟୀ ରହିବ। କ'ଣ ପାଇଁ ସଜାଗ ରହୁନାହାନ୍ତି ଡିପାର୍ଟମେଣ୍ଟ? ଆଉ ସଜାଗ ଯଦି ଡିପାର୍ଟମେଣ୍ଟ ରହିଥାନ୍ତା, ତାହେଲେ ଆଜି କୌଣସି ଲୋକର ଅସୁବିଧା ହେଇନଥାନ୍ତା, ଯେଉଁଟାକି ହିନ୍ଦୋଳ ବ୍ଲକର ବହୁତ ହାତୀ ଉପଦ୍ରବ କରୁଛି।
କେନ୍ଦୁଝର ସଦର ରେଞ୍ଜରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ, ଘର ଭାଙ୍ଗିଲା ହାତୀ। କାନ୍ଥପଡ଼ି 3 ଗୁରୁତର। ସଦର ବ୍ଲକ ମହାଦେଇଜୋଡ଼ ପଞ୍ଚାୟତ ଡାଳିମାପୁର ଗାଁରେ ଘରେ ଶୋଇଥିବା ବେଳେ ରାତି ଅଧରେ ଗାଁରେ ପଶିଛି ହାତୀ। ଭାଙ୍ଗିଛି ଘର। ଘରର କାନ୍ଥ ପଡ଼ି ମା, ଝିଅ ଏବଂ ନାତି ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହାତୀପଲଙ୍କୁ ଘଉଡ଼ାଇବାକୁ ଲୋକେ ରାତି ଉଜାଗର ରହୁଛନ୍ତି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି।
ଜଙ୍ଗଲରେ ଆସୁଥିଲା, କାହିଁକିନା ଗାଁ ଲୋକମାନେ ଯେତେବେଳେ ବାହାରିଲେ, ଫରେଷ୍ଟ ବାଲା ସେତେବେଳେ ପହଞ୍ଚି ନଥିଲା। ତାପରେ ଗାଁରେ ମାନେ ଖେଦିବା ଭିତରେ, କାହିଁକିନା ଗାଁରେ ପଶିଗଲା ହାତୀ, ତ ମାନେ 29 ମୁଣ୍ଡ ହାତୀ ଥିଲେ, ତ ଏପଟ ସେପଟ ହେଇଗଲା ହାତୀ ସବୁ ଏପଟ ସେପଟ ହେଇଗଲା। ପଛରେ ଥିଲା ଦନ୍ତା ହାତୀ, ସେ ଆସିଲା ଆମ ସାହିକୁ, ତ ଜଣଙ୍କର ପାଚେରୀ ଭାଙ୍ଗିଗଲା। ତାପରେ ଆମେ ଯେଉଁ ତାଙ୍କ ଘର ଲୋକ କାନ୍ଦିଲେ, ତାପରେ ଆମେ ତାଙ୍କ ଘରକୁ ଗଲୁ। ସେତେବେଳେ ସେ ଦନ୍ତା ହାତୀ ଆସିକି ଆମ ଘର ପଟେ ଗଲା, ରାସ୍ତାରେ ଦେଇଗଲା। ତ ଆମେ ସେଇଟା ଯେତେବେଳେ ଫେରିକି ଆସିଲୁ, ସେତେବେଳେ କ'ଣ ନା ଆମର କଦଳୀ ବାଡ଼ି ଥିଲା, କଦଳୀ ବାଡ଼ିରେ ସେ ପଶିଲା। ତ ଆମେ ଯାଇକି ତାକୁ ଯେତେବେଳେ ଖେଦିବା ପାଇଁ ଚେଷ୍ଟା କଲୁ, ତ କ'ଣ ହେଇଛି ନା ସିଏ ପଳେଇବା ଭୟରେ ମାନେ।
କୋଟଗଡ଼ରେ ଲଗାତାର 4 ମାସ ଧରି ଦିନେ ଛାଡ଼ି ଦିନେ ବାଦଲ ଫଟା ବର୍ଷା ଲାଗି ରହିଛି। ଫଳରେ ନଈନାଳରେ ଜଳସ୍ତର ବଢ଼ିବା ସହ କୂଳ ଖାଇବାରେ ଲାଗିଛି। ଆଉ ଘରକୁ ଲାଗିଥିବା ଗାର୍ଡ ୱାଲ୍ଟି ଧୋଇ ହୋଇଯାଉଥିବାରୁ ମାଟି ଧସିବାରେ ଲାଗିଛି। ବିଡିଓ, ତହସିଲଦାରଙ୍କୁ ଗୁହାରି ପରେ ବି କେହି ଏହାର ସମାଧାନ କରୁନଥିବାରୁ ବଢୁଛି ସାହି ବାସିନ୍ଦାଙ୍କ ଦୁଃଖ। କେତେବେଳେ ଯେ ମାଟି ଅତଡ଼ା ଖସି ଏକାଧିକ ଘର ଧୋଇଯିବ, ତାକୁ ନେଇ ନିଦ ହଜିଯାଇଛି କିଛି ପରିବାର ଲୋକଙ୍କର। ଆଜି ବିଜେପି ଜିଲ୍ଲା ସଭାନେତ୍ରୀ କଳ୍ପନା କହଁର କୋଟଗଡ଼ ଭାଜପା ମଣ୍ଡଳ ବୈଠକରେ ଯୋଗଦେଇ କୋଟଗଡ଼ ରଜାସାହି ବୁଲି ଦେଖି ଲୋକଙ୍କ ଦୁଃଖ ବୁଝିଛନ୍ତି।
ଗୋଟେ କାମ ହେଇଛି, ଅଳ୍ପ ଦିନରେ 2 ଫୁଟ ଖୋଳି କରି 3 ଫୁଟ ଉଠା ହେଇଛି, ନୂଆ କାମଟା ହେଇଛି।
କିଏ କରିଥିଲା ଏଇଟା?
ଏଇଟା ଆମର ସେ ବାବୁଲା ଖଡରା।
ମା ମାନେ କେତେ କଷ୍ଟରେ ମତେ ଆଜି ଡାକିକି ଆଣିଛନ୍ତି ତାଙ୍କ ସାହିର ସମସ୍ୟା ଦେଖେଇବା ପାଇଁ। ଆଉ ଯୋଉ ନାଳ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ନାଳର ଅବସ୍ଥା, ଘର ସାଇଡରୁ ପୁରା ମାଟି ଫାଳେ ଫାଳେ ଧୋଇ ହେଇକି ଗଲାଣି। କେତେବେଳେ ତାଙ୍କେ ଡରି ଡରି ରାତି ସାରା ନ ଶୋଇକି ଡରି ଡରି ରହୁଛନ୍ତି ଆଜ୍ଞା। ଆଉ ମୁଁ ଏ ବିଷୟରେ ମଧ୍ୟ ଆମର କୋଟଗଡ଼ ବ୍ଲକର ବିଡିଓ ସାର୍ଙ୍କ ସହିତ କଥା ହେଇଛି, ଆଉ ଭିଡିଓ ଗୋଟେ ମଧ୍ୟ ମୁଁ ଛାଡିଛି। ଦେଖନ୍ତୁ କିଭଳି ଭାବରେ ସେଇ ସାହିର ସମସ୍ୟାର ସମାଧାନ ହେଇପାରିବ, ଅତି ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ବ୍ୟବସ୍ଥା।
ପାଣି ଆମ ବର୍ଷା ଦିନ ହେଇଗଲେ ଆମର ଆଣ୍ଠେ ଆଣ୍ଠେ ପାଣିରେ ଆମେ ଚାଲୁଛୁ, କିନ୍ତୁ ରାସ୍ତାଘାଟ ପାଇଁ କୌଣସି ପ୍ରଶାସନ ବୁଝୁନାହାନ୍ତି। ଆମର ରଜା ସାହି ସାର୍, ଆଉ ନାଳ, ଆମର ନାଳ ଯୋଗୁରୁ ଆମେ ୱାଲ ହେଇଥିଲା, ୱାଲ ବହୁତ ବର୍ଷ ହେଇଗଲାଣି, ସେ ୱାଲ ଭୁଷୁଳିକିରି ପଳଉଛି, ପଳେଇଲାଣି ଅଧା ଘର ଯାକ ୱାଲ ସାଇଡ ରେ ହେଇଛି, କିନ୍ତୁ ୱାଲ ଉଠେଇବାକୁ ବିଡିଓ କିଛି କହୁନାହାନ୍ତି, କିଛି ନାହିଁ। ବିଡିଓ ପାଖକୁ ଆମେ 4-5 ଥର ଗଲୁଣି, ରାସ୍ତା ପାଇଁ ବି ଗଲୁଣି, ପାଣି ପାଇଁ ବି ଗଲୁଣି, ଘର ପାଇଁ ବି ଗଲୁଣି, କିଛି ବିଷୟରେ ବିଡିଓ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୋରେଇ ବିଜେପି ବିଧାୟକ ଆକାଶ ଦାସ ନାୟକ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ତରଫରୁ ବ୍ୟାସନଗର ସ୍ଥିତ ସନ୍ତ୍ରା ସଂସ୍କୃତି ଭବନ ସଭାଗୃହରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ସନ୍ତରା ଛକଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବ୍ୟାସନଗର ସହର ପରିଭ୍ରମଣ କରିଥିଲେ। ଏହି ଶୋଭାଯାତ୍ରାରେ ସମବାୟ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ କୋରେଇ ବିଧାୟିକା ସଞ୍ଚିତା ମହାନ୍ତି, ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ରାଜ୍ୟ ବିଜେପି ସଭାପତିଙ୍କ ପ୍ରଥମ କୋରେଇ ଗସ୍ତ ଥିବାବେଳେ ବିଜେପି କର୍ମୀମାନଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ରାଜ୍ୟ ସଭାପତିଙ୍କୁ କୃତଜ୍ଞତା ଜଣାଇବା ସହ କୋରେଇ ବିଜେପି କିପରି ଭାବେ ଆହୁରି ସୁଦୃଢ଼ ହୋଇପାରିବ ସେ ବିଷୟରେ ସେ ତାଙ୍କ ଭାଷଣରେ କହିଛନ୍ତି।
କୋରେଇ ବିଧାନସଭା ଏବଂ ବରେଇ ଲୋକଙ୍କୁ ଭେଟିବା, ନିଶ୍ଚିତ ଭାବରେ ଯେ ଆମ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ହୋଇକି ସମସ୍ତେ ଲାଗିଛନ୍ତି ଏବଂ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇଛନ୍ତି। ନିଶ୍ଚିତ ଭାବରେ ମୋ ଦଳ ତରଫରୁ ମୁଁ ଆଶ୍ୱସ୍ତି ପ୍ରକାଶ କରୁଛି ଯେ ସମସ୍ତେ ନିରନ୍ତର ଦିନରାତି କାମରେ ଲାଗିଛନ୍ତି। ଲୋକଙ୍କ ଯେଉଁ ବ୍ରତ ନେଇ କାମ ଆମେ କରିବା ପାଇଁ ସଂକଳ୍ପ ନେଇଥିଲୁ, ଲୋକଙ୍କ ସହିତ ରହିବା, ଲୋକଙ୍କ ସରକାର ହବ, ଲୋକଙ୍କ ସମସ୍ୟାର ସମାଧାନ କରିବା, ସେ କାମରେ ସମସ୍ତେ ବ୍ରତୀ ହେଇଛନ୍ତି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।